ରାତି ପାଇଲେ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। 71 ବ୍ଲକର 200 ଜିଲ୍ଲା ପରିଷଦ ଜୋନ୍ରେ ବଛା ହେବେ ଜନପ୍ରତିନିଧି। ସକାଳ 7ରୁ ଦିନ 1 ଯାଏଁ ମତଦାନ। 3357 ବୁଥ୍ ଉତ୍ତେଜନା ପ୍ରବଣ। ମାଓ ଇଲାକାରେ କଡ଼ା ସୁରକ୍ଷା। ରାଜ୍ୟରେ ବେକାବୁ ଭୋଟ ହିଂସା। କେଉଁଠି ଗାଁ ମଝିରେ ରକ୍ତାକ୍ତ ଆକ୍ରମଣ ତ କେଉଁଠି ପ୍ରାର୍ଥୀଙ୍କ ସମର୍ଥକଙ୍କ ଘର ପୋଡ଼ିଲେ ବିରୋଧୀ। ସ୍ୱଚ୍ଛ ପଞ୍ଚାୟତ ନିର୍ବାଚନକୁ ନେଇ ବଢୁଛି ଶଙ୍କା। ଦୋଷ ଲଦା ଲଦିରେ ବ୍ୟସ୍ତ ତିନି ରାଜନୈତିକ ଦଳ। ଆନ୍ଧ୍ର ଓଡ଼ିଶା କଳି ଭିତରେ କୋଟିଆରେ ସରଗରମ ନିର୍ବାଚନୀ ପାଣିପାଗ। ଭୋଟରଙ୍କୁ ମନାଇବାକୁ ପ୍ରାର୍ଥୀ ବ୍ୟସ୍ତ। ଆନ୍ଧ୍ର ପ୍ରୀତି ପାଲଟିଛି ପ୍ରମୁଖ ମୁଦ୍ଦା। ସେପଟେ ଉଭୟ ରାଜ୍ୟ ପଟେ ରହିବାକୁ ଲୋକେ ଆଗ୍ରହୀ। ସୀମାନ୍ତ ଗାଁ ତାଡ଼ିବାଲସା ଲୋକେ କହିଲେ, ଓଡ଼ିଶାରେ ଭୋଟ ଦେବୁନି। ଭିଜିଲାନ୍ସର ଜାଲରେ ପୁଣି ବଡ଼ ମାଛ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୋଲିସ କମ୍ୟୁନିକେସନ ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କ ଘରେ ରେଡ୍। ସୌଖିନ କାର ଏବଂ ବାଇକ୍ ଜବତ। ବିରାଟ ବ୍ୟାବସାୟିକ ସାମ୍ରାଜ୍ୟ ଠାବ। ପତ୍ନୀ କହିଲେ ଷଡ଼ଯନ୍ତ୍ର। ଜାମତରା ଗ୍ୟାଙ୍ଗରେ ସକ୍ରିୟ ଇଞ୍ଜିନିୟରିଂ ଛାତ୍ର ରାଜଧାନୀରୁ ନିଖୋଜ। ଚାରି ଅଣ ଓଡ଼ିଆ ପିଲା ନିଖୋଜ ମାମଲାର ଗୁମର ଖୋଲିଲା ସମ୍ବଲପୁର ପୋଲିସ। ଅଇଁଠାପାଲିର ଜଣେ ବ୍ୟକ୍ତିଙ୍କ ଆକାଉଣ୍ଟରୁ 2 ଲକ୍ଷ ଠକେଇ ଅଭିଯୋଗରେ ଦୁଇ ଗିରଫ, ଆଉ ଦୁଇ ନିର୍ଦ୍ଦୋଷ। ମମିତା ମେହେର ମାମଲାକୁ ନେଇ ପୁଣି ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଇସ୍ତଫା ଦାବି କଲା ବିଜେପି। ଏୟାରପୋର୍ଟ ଫୁଟେଜ ସାମ୍ନାକୁ ଆସିବା ପରେ ସରକାରଙ୍କୁ ସମାଲୋଚନା। ଅକ୍ଟୋବର 15ରୁ 19 ଯାଏଁ ମନ୍ତ୍ରୀ ରାଜ୍ୟ ବାହାରେ ଥାଇ ବି କାହିଁକି ଲୁଚାଇଲେ ତଥ୍ୟ, ଘେରିଲା ଦଳ। ଏବଂ ଟଳିବ କି ରୁଷ ୟୁକ୍ରେନ୍ର ଯୁଦ୍ଧ ଆଶଙ୍କା? ସୀମାରେ ସୈନ୍ୟ ଠୁଳ କରିବାର କିଛି ଦିନ ପରେ ରୁଷର ସ୍ପଷ୍ଟୀକରଣ। ଶିବିରକୁ ଫେରୁଛନ୍ତି ସେନା। ସେପଟେ ଭାରତୀୟ ନାଗରିକଙ୍କ ପାଇଁ ଟ୍ରାଭେଲ ଆଡଭାଇଜରୀ ଜାରି କଲା ନୂଆଦିଲ୍ଲୀ।